ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଜିର ଭିଡ଼ିଓରେ ଅଛି ଅକ୍ଷୟ ତୃତୀୟା ବିଷୟରେ କିଛି। ତ ଆଗକୁ ଆସୁଛି ଅକ୍ଷୟ ତୃତୀୟା। ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଅକ୍ଷୟ ତୃତୀୟା ହେଉଛି ଆମ ହିନ୍ଦୁ ଧର୍ମର ବଡ଼ ପର୍ବ, ମାନେ ସେହି ଦିନ ହେଉଛି ବହୁତ ଶୁଭ ଦିନ। ତ ଆସନ୍ତୁ ସେ ବିଷୟରେ ଆମେ ଆଜିର ଭିଡ଼ିଓଟି ଦେଖିବା। ମା ଲକ୍ଷ୍ମୀଙ୍କ କେଉଁ ଜିନିଷ ଆମେ କିଣିଲେ ଅକ୍ଷୟ ତୃତୀୟା ଦିନ ବର୍ଷ ସାରା ଆମର ଘର ଧନଧାନ୍ୟରେ ପୂରଣ ହେବ, ସେଇ ବିଷୟରେ ଆମେ ଏଇ ଭିଡ଼ିଓରେ ଦେଖିବା। ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଦର୍ଶକ ବନ୍ଧୁ, ଏହି ଅକ୍ଷୟ ତୃତୀୟା ପର୍ବଟି ହେଉଛି ଆମର ମୁଖ୍ୟ ପର୍ବ ଓଡ଼ିଆମାନଙ୍କର। ତାହେଲେ ଏହି ପର୍ବ ଦିନ ଆମର କୌଣସି ଯୋଗ ଦେଖାଯାଏ ନାହିଁ। ଏହି ଦିନ ହେଉଛି ଅତ୍ୟନ୍ତ ଶୁଭ ଦିନ। ତାହେଲେ ଆସନ୍ତୁ ଅକ୍ଷୟ ତୃତୀୟା ବିଷୟରେ କିଛି ଆମେ ଜାଣିବା। କାହିଁକି ପାଳନ କରାଯାଏ ଅକ୍ଷୟ ତୃତୀୟା? ଜାଣନ୍ତୁ କାହିଁକି ଏହି ଦିନକୁ ଏତେ ଶୁଭ ବୋଲି ବିବେଚନା କରାଯାଏ। ବୈଶାଖ ମାସ ଶୁକ୍ଳ ତୃତୀୟା ଦିନଟି ଅକ୍ଷୟ ତୃତୀୟା ଭାବେ ପରିଚିତ। ଏହି ଦିନକୁ ଔପଚାରିକ ଭାବେ ସରକାରୀ ସ୍ତରରେ କୃଷକ ଦିବସ ରୂପରେ ମଧ୍ୟ ପାଳନ କରାଯାଏ। ତେବେ ଏହି ଦିନ କୃଷକମାନଙ୍କର ମଧ୍ୟ ବହୁତ ବଡ଼ ଶୁଭ ଦିନ ଏବଂ ଅମୃତ ବେଳା। କାହିଁକି କୃଷକମାନେ ଏହି ଦିନ ଏହି ଅମୃତ ବେଳାରେ ଅକ୍ଷିମୁଠି ମାନେ ଅକ୍ଷୟ ମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାନ୍ତି। ଶୁଭ ଦିନ ଭାବେ ମନେକରି ଏହି ଦିନ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ପ୍ରଭୃତି ଶୁଭକର୍ମର ଅନୁଷ୍ଠିତ ହୋଇଥାଏ। ତ ଚାଷୀ ନିଜ ସ୍ତ୍ରୀଠାରୁ ହଳଦୀ, ଚନ୍ଦନ, ସିନ୍ଦୁର ବୋଳା ହୋଇଥିବା ଧାନ ବିହନ ପୂର୍ଣ୍ଣ ନୂଆ ଗଉଣୀକୁ ଶଙ୍ଖ ହୁଳହୁଳି ଦେଇ ମୁଣ୍ଡରେ ଥୋଇ ଏବଂ ଅନ୍ୟ ଏକ ନୂତନ ଟୋକେଇରେ ପିଠା ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଏ। ସେଠାରେ ମା ଲକ୍ଷ୍ମୀଙ୍କୁ ବା ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଦେଇ ଉକ୍ତ ନୈବେଦ୍ୟ କିଆରୀର ଈଶାଣ କୋଣରେ ପୋତି ହଳ ବୁଲାଏ ଏବଂ ମୁଠା ମୁଠା ବିହନ କିଆରୀରେ ବୁଣେ। ଏହି ମୁଠା ମୁଠା ବିହନକୁ ଅକ୍ଷିମୁଠି ବୋଲି କୁହାଯାଏ। ସଧବା ସ୍ତ୍ରୀମାନେ ଏ ଦିନ ଷଠି ଦେବୀଙ୍କ ପୂଜା କରିଥାନ୍ତି। ଏହି ଅକ୍ଷୟ ତୃତୀୟାର ଅନ୍ୟ ନାମ ହେଉଛି ଅକ୍ଷି ତୃତୀୟା। ତେବେ ଦର୍ଶକ ବନ୍ଧୁ, ଏହି ଦିନଟି ଅତ୍ୟନ୍ତ ଶୁଭ ଦିନ ରୂପେ ବିବେଚନା କରାଯାଏ। ଏହି ତିଥିରେ ଅକ୍ଷିମୁଠି ଅନୁକୂଳ ହୁଏ, ଚନ୍ଦନ ଯାତ୍ରା ଆରମ୍ଭ ହୁଏ, ଶୀତଳ ଷଷ୍ଠୀର ଥାଳ ଉଠା କାର୍ଯ୍ୟ ଆରମ୍ଭ ହୁଏ। ଏହି ବର୍ଷ ମାନେ 2024ରେ ମେ 10 ତାରିଖରେ ଶୁକ୍ରବାର ଦିନ ପଡ଼ୁଛି ଏହି ଅକ୍ଷୟ ତୃତୀୟା ପର୍ବ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ସହିତ କୃତିକା ବା ରୋହିଣୀ ନକ୍ଷତ୍ର ଯୁକ୍ତ ହେଲେ ମହାଫଳ ପ୍ରାପ୍ତି ହୁଏ। ଏହାକୁ ବ୍ରତ ରୂପେ ମଧ୍ୟ ପାଳନ କରନ୍ତି। ବ୍ରତୀମାନେ ଶୁଦ୍ଧ କାଳରେ ଏହି ବ୍ରତକୁ ଆରମ୍ଭ କରି 8 ବର୍ଷରେ ଉଦଯାପନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଦିନ ଜଳଦାନ କଲେ କି ପୁଣ୍ୟ ମିଳେ ସେ ସମ୍ପର୍କରେ ଏକ ଉପାଖ୍ୟାନ ଅଛି, ତାହା ଆସନ୍ତୁ ଆମେ ଜାଣିବା। ପୁରାଣ କାଳରେ ଜଣେ ପାପୀ ବ୍ରାହ୍ମଣ ଥିଲେ। ସେ ତା ଜୀବନରେ କିଛି ଦାନ ଧର୍ମ କାର୍ଯ୍ୟ କରିନଥିଲା। ଥରେ ତା ଗୃହକୁ ଜଣେ ତୃଷାର୍ତ ବ୍ରାହ୍ମଣ ଆସି ଜଳ ଭିକ୍ଷା କଲେ। ପାପୀ ବ୍ରାହ୍ମଣ ତାକୁ ଜଳ ନ ଦେଇ ନିଷ୍ଠୁର ଭାବେ ଗୃହରୁ ବିତାଡ଼ିତ କଲା। ସେହି ସମୟରେ ସୁଶୀଳା ନାମ୍ନୀ ତାର ସ୍ତ୍ରୀ ଆସି ସ୍ୱାମୀକୁ ସେ କାର୍ଯ୍ୟରେ ନିବୃତ୍ତ କଲା ଏବଂ ତୃଷାର୍ତ୍ତକୁ ଜଳଦାନ କଲା। କିଛି ବର୍ଷ ପରେ ପାପୀ ବ୍ରାହ୍ମଣର ମୃତ୍ୟୁ ହେଲା। ଯମଦୂତମାନେ ତାକୁ ଆସି ବାନ୍ଧି ନେଇଗଲେ। ଯମପୁରୀରେ ଥାଇ ଥରେ ସେ ତୃଷାର୍ତ ହୋଇ ଯମଦୂତକୁ ଜଳଭିକ୍ଷା କଲା। ସେହି ସମୟରେ ଯମଦୂତମାନେ ତାହାକୁ ତିରସ୍କାର କରି କହିଲେ, ନିଜ ଜୀବନରେ କେବେ ଜଳଦାନ ନ କରି ଜଳଭିକ୍ଷା କରୁଛୁ କିପରି? ସେହି ପାପୀକୁ ସେମାନେ କହିଲେ। ଏହି ସମୟରେ ସ୍ୱୟଂ ଯମରାଜ ସେଠାରେ ପହଞ୍ଚି ସ୍ୱହସ୍ତରେ ସେ ବ୍ରାହ୍ମଣକୁ ଜଳଦାନ କଲେ। ଦୂତମାନେ ଆଶ୍ଚର୍ଯ୍ୟ ହୋଇ ଏହାର କାରଣ ପଚାରିବାରୁ ଯମ ଦେବତା କହିଲେ, ଏହି ବ୍ରାହ୍ମଣ ସାରା ଜୀବନ ପାପକର୍ମ କରିଥିଲେ ସୁଦ୍ଧା ଅକ୍ଷୟ ତୃତୀୟା ଦିନ ଏହାର ସ୍ତ୍ରୀ ତୃଷାର୍ତ ବ୍ରାହ୍ମଣକୁ ଜଳଦାନ କରିଥିଲା। ସ୍ତ୍ରୀର ସେହି ପୁଣ୍ୟ ବଳରୁ ଏହାର ପାପ ଖଣ୍ଡନ ହୋଇଯାଇଛି। ତେଣୁ ଏହାର ଆଉ ନର୍କଭୋଗ ଯୋଗ ନାହିଁ। ମହର୍ଷି ଜନକ ଭାରତୀୟ କୃଷିଜୀବୀ କୂଳର ପ୍ରତିନିଧି ରୂପେ ନିଜେ ଭୂମି ପୂଜା କରି ବୀଜ ବପନ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଦିନ, ଏହି ଅକ୍ଷୟ ତୃତୀୟା ଦିନ କୌଣସି ଯୋଗ ଦେଖାଯାଏ ନାହିଁ। ଏହି ଦିନ ସମସ୍ତେ ଶୁଭ କାର୍ଯ୍ୟ କରିଥାନ୍ତି। ତେବେ ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆଗ୍ନେୟ ପୁରାଣ, ବିଷ୍ଣୁ ଧର୍ମୋତ୍ତର ପୁରାଣ ଏବଂ ଭବିଷ୍ୟ ପୁରାଣ ଆଦିରେ ଅକ୍ଷୟ ତୃତୀୟାକୁ ଗୋଟିଏ ପ୍ରଶସ୍ତ ଶୁଭଦିନ ରୂପେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏହି ଦିନ ରଥ ନିର୍ମାଣର ଶୁଭ ଅନୁକୂଳ ମଧ୍ୟ ହୋଇଥାଏ। ଏହି ତିଥିରେ ଶ୍ରୀଜୀଉମାନଙ୍କର ରଥ ନିର୍ମାଣ ପାଇଁ ଅନୁକୂଳ କରାଯାଏ। ତନ୍ତ୍ରବିଧି ଅନୁସାରେ ମହାକାଳୀ ମନ୍ତ୍ରରେ ପୂଜିତ କୁରାଢ଼ୀ ଲଗାଇ ବନଯୋଗ ହୋମର ଆଚାର୍ଯ୍ୟ ତଥା ଦେଉଳ ପୁରୋହିତ ରଥ ନିର୍ମାଣର ଶୁଭାରମ୍ଭ ମଧ୍ୟ କରିଥାନ୍ତି। ତାଳଧ୍ୱଜ ରଥ, ଦେବଦଳନ ରଥ ଏବଂ ନନ୍ଦିଘୋଷ ରଥ ପାଇଁ ଉଦ୍ଦିଷ୍ଟ ଗୋଟିଏ ଧଉରା କାଠ ଗଣ୍ଡିରେ କୁରାଢ଼ୀ ସ୍ପର୍ଶ କରାଯାଇଥାଏ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏହି ଦିନ ଚନ୍ଦନ ଯାତ୍ରାର ମଧ୍ୟ ଶୁଭାରମ୍ଭ ହୋଇଥାଏ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଚନ୍ଦନ ଠାକୁରଙ୍କ ସହ ପଟୁଆରରେ ରଥଖଳାକୁ ଆସିଥାଏ। ଏହାକୁ 3 ଜଣ ପୂଜା ପଣ୍ଡା ଆଣିଥାନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖସ୍ଥ ରଥଖଳାରେ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବନଯୋଗ ପୂଜା ସମ୍ପାଦନ କରିବାର ବିଧି ରହିଛି। ରୂପକାର, କମାର, ଚିତ୍ରକର, ଭୋଇ, ଅମିନ ସେବକମାନଙ୍କ ଉପସ୍ଥିତିରେ ବିଶ୍ୱକର୍ମାଙ୍କ ଶାଢ଼ୀ ବନ୍ଧା ନୀତି ପାଳିତ ହୁଏ। ରଥ ସଂହିତା ଏବଂ ଶିଳ୍ପଶାସ୍ତ୍ର ଅବଲମ୍ବନରେ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଦିନଟି ହେଉଛି ଅତ୍ୟନ୍ତ ଶୁଭ ଦିନ। ଏହି ଅକ୍ଷୟ ତୃତୀୟାଟି ହେଉଛି ଅତ୍ୟନ୍ତ ଶୁଭ ଦିନ। ସେହି କାଠ ଗୁଡ଼ିକ ମଧ୍ୟରେ 1139 ଖଣ୍ଡ କାଠ ଲାଗିଥାଏ। ସେହି କାଠ ଗୁଡ଼ିକ ହେଲା ଫାଶୀ କାଠ, ଅସନ କାଠ, ଧଉରା କାଠ, ଶିମିଳି କାଠ, ପାଳଧୁଆ କାଠ, ମହାନିମ୍ବ କାଠ, ଗମ୍ଭାରୀ କାଠ, ମଇ କାଠ, କଦମ୍ବ କାଠ, ଦେବଦାରୁ କାଠ ଇତ୍ୟାଦି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର କର୍ମଚାରୀ ରଥଖଳାରେ ଉପସ୍ଥିତ ରହି ଏହି କାର୍ଯ୍ୟ ସୁରୁଖୁରୁରେ ହେବାରେ ସାହାଯ୍ୟ କରିଥାନ୍ତି। ବାହାର ଚନ୍ଦନ ଯାତ୍ରାର ଶେଷ ଦିନ ରଥ ଅଖରେ ଚକ ଲାଗିଥାଏ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏହି ଦିନଠାରୁ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରାର ମଧ୍ୟ ଆରମ୍ଭ ହୋଇଥାଏ। ଏତଦ୍ ବ୍ୟତୀତ ଓଡ଼ିଶାର ଅନ୍ୟ ସ୍ଥାନରେ ମଧ୍ୟ ଚନ୍ଦନ ଯାତ୍ରା ପାଳନ କରାଯାଏ। ଚନ୍ଦନ ଯାତ୍ରା ଶ୍ରୀମନ୍ଦିରରେ ସବୁଠୁ ଅଧିକ ଦିନ ଧରି ପାଳିତ ହେଉଥିବା ଏକ ପର୍ବ। ଏହା ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ମାନେ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହା ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ 21 ଦିନ ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନଯାତ୍ରା ରୂପେ ଏବଂ ପରବର୍ତ୍ତୀ 21 ଦିନ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରା ରୂପେ ପାଳିତ ହୋଇଥାଏ। ଏହି ଦିନର ବିଶେଷତ୍ୱ କ'ଣ, ଆସନ୍ତୁ ସେ ବିଷୟରେ କିଛି ଆମେ ଜାଣିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ଉଦ୍ଦିଷ୍ଟ ରଥ ନିର୍ମାଣ ଆରମ୍ଭ ହୋଇଥାଏ ଏହି ଅକ୍ଷୟ ତୃତୀୟା ଦିନ। ଆହୁରି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରାର ଶୁଭାରମ୍ଭ ମଧ୍ୟ ଏହି ଦିନ ହିଁ ହୋଇଥାଏ। ବଳଦେବଜୀଉଙ୍କ ମନ୍ଦିରରେ କୃଷିର ଆରାଧ୍ୟ ଦେବ ଜଳାୟୁଧ ବଳରାମଙ୍କର ରେବତୀଙ୍କ ସହ ବିବାହ ମଧ୍ୟ ଏହି ଦିନ ଅନୁଷ୍ଠିତ ହୋଇଥାଏ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ପରଶୁରାମ ଏବଂ ଜୟଦେବଙ୍କ ଜୟନ୍ତୀ ମଧ୍ୟ ଏହି ଦିନ ପଡ଼େ। ବଦ୍ରିନାଥ ଧାମ ଏହି ଦିନ ଖୋଲାଯାଇଥିବା ବିଧି ରହିଛି। ମାନେ ଏହି ଅକ୍ଷୟ ତୃତୀୟା ଦିନ ବଦ୍ରିନାଥ ଧାମ ମଧ୍ୟ ଖୋଲାଯାଇ ପୂଜା କରାଯାଏ। ସତ୍ୟଯୁଗର ତ୍ରେତୟା ଯୁଗର ଆରମ୍ଭ ମଧ୍ୟ ଏହି ଦିନ ହିଁ ହୋଇଥିଲା। ଆହୁରି ମଧ୍ୟ ଶୀତଳଷଷ୍ଠୀ ହେଉଛି ସମ୍ବଲପୁରରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରାର ଶୁଭାରମ୍ଭ ମାନେ ଥାଳ ଉଠା ବିଧି ମଧ୍ୟ ଏହି ଦିନ ହୋଇଥାଏ। ଆହୁରି ମଧ୍ୟ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପାଳନ କରାଯାଏ। ଅକ୍ଷୟ ଅର୍ଥାତ୍ ଯାହା କେବେ ଶେଷ ହୁଏ ନାହିଁ। ଅକ୍ଷୟ ତୃତୀୟା ହିନ୍ଦୁ ଧର୍ମର ଅନ୍ୟତମ ପବିତ୍ର ପର୍ବ। ଚଳିତ ବର୍ଷ ଅକ୍ଷୟ ତୃତୀୟା ମେ 10 ତାରିଖ ଶୁକ୍ରବାର ଦିନ ପାଳନ କରାଯିବ। ଅକ୍ଷୟ ତୃତୀୟାକୁ ମା ଲକ୍ଷ୍ମୀଙ୍କ ଦିନ ବୋଲି ମଧ୍ୟ ବିବେଚନା କରାଯାଏ। ସେଇଥିପାଇଁ ଦର୍ଶକ ବନ୍ଧୁ, ଏହି ଦିନକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଅକ୍ଷୟ ତୃତୀୟା ଦିନ ଶୁଭ ଭାଗ୍ୟ ଏବଂ ଶୁଭ ଫଳ କେବେ ବି ଖରାପ ହୋଇନଥାଏ। ତେଣୁ କୌଣସି କାର୍ଯ୍ୟ କଲେ ଏହି ଦିନ କୌଣସି ଯୋଗ ମଧ୍ୟ ଦେଖାଯାଏ ନାହିଁ। ଏହାକୁ ଆଖ୍ୟାତୀଜ ମଧ୍ୟ କୁହାଯାଏ। ଏହି ଦିନ କରାଯାଇଥିବା କାମ ଏପରି ଶୁଭ ଫଳ ଦେଇଥାଏ ଯେ ଏହା କେବେ ବି ଶେଷ ହୁଏ ନାହିଁ। ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାର ଅନେକ ମହତ୍ତ୍ୱ ମଧ୍ୟ ରହିଛି। ତ ମାନ୍ୟତା ଅନୁଯାୟୀ ଅକ୍ଷୟ ତୃତୀୟାରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଉପାସନା କରିବା ଦ୍ୱାରା ଅକ୍ଷୟ ସହ ଶୁଭ ଫଳ ପ୍ରାପ୍ତି ହୋଇଥାଏ, ଯେଉଁ ଶୁଭ ଫଳର କି କେବେ ବି କ୍ଷୟ ଘଟିନଥାଏ। ତେବେ ଦର୍ଶକ ବନ୍ଧୁ, ଆର୍ଥିକ କ୍ଷେତ୍ରରେ ଉନ୍ନତି ସହ ଟଙ୍କା ପଇସାର ଅଭାବ ମଧ୍ୟ ଦୂର ହୋଇଥାଏ। ଜୀବନରେ ଥିବା ଅନେକ ସମସ୍ୟାର ମଧ୍ୟ ସମାଧାନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିନ କିଛି ଦିଗ ପ୍ରତି ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ।
ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି ଯେ ଏହି ଦିନ ଜଣେ ବ୍ୟକ୍ତି ଯାହା ପୁଣ୍ୟକର୍ମ ଏବଂ ଦାନ କରିଥାଏ, ତାହାର ଶୁଭ ଫଳ ଦୁଇଗୁଣ ହୋଇ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଶୁଭ ଫଳର ପ୍ରଭାବ କେବେ ବି ଶେଷ ହୁଏ ନାହିଁ। ଅକ୍ଷୟ ତୃତୀୟା ହେଉଛି ଏକ ସ୍ୱୟଂକ୍ରିୟ ମୁହୂର୍ତ୍ତ। ଏହି ଦିନ କୌଣସି ନୂଆ କିମ୍ବା ଶୁଭ କାର୍ଯ୍ୟକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ କରାଯାଏ ଯେ ଅକ୍ଷୟ ତୃତୀୟା ଦିନଟି ଏତେ ଶୁଭ ହୋଇଥାଏ ଯେ ଏହି ଦିନ ଆପଣ ଯେଉଁ କାମ ଆରମ୍ଭ କରିବେ, ସେହି କାମର କୌଣସି ଯୋଗ ଦେଖାଯାଏ ନାହିଁ ଏବଂ ସେଥିରେ ସଫଳତା ନିଶ୍ଚିତ ଭାବରେ ମିଳିଥାଏ। ଏହି ଦିନ ଜପ, ତପସ୍ୟା ଏବଂ ଦାନ କଲେ ଶ୍ରେଷ୍ଠ ଫଳ ମିଳିଥାଏ ବୋଲି ମାନ୍ୟତା ଅଛି। ପୁରାଣ ଅନୁଯାୟୀ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଅକ୍ଷୟ ତୃତୀୟାର ମହତ୍ତ୍ୱ ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହି ଦିନ ସ୍ନାନ, ଜପ, ତପସ୍ୟା, ଯଜ୍ଞ, ଆତ୍ମ ଅଧ୍ୟୟନ, ପୈତୃକ ଅବହେଳା ଏବଂ ଦାନ କରୁଥିବା ବ୍ୟକ୍ତି ଅତୁଳନୀୟ ଗୁଣର ଏକ ଅଂଶ ଅଟେ। ପ୍ରାଚୀନ କାଳରେ ସେଠାରେ ଗରିବ ଏବଂ ବୈଶ୍ୟ ରହୁଥିଲେ। ଦେବତାମାନଙ୍କ ଉପରେ ତାଙ୍କର ବହୁତ ବିଶ୍ୱାସ ଥିଲା। ସେହିପରି ମାନ୍ୟତା ଅଛି ଯେ ନିଜର ଦାରିଦ୍ର୍ୟକୁ ନେଇ ସେ ଖୁବ୍ ବ୍ୟଥିତ ଥିଲେ। ଦିନେ କେହି ତାଙ୍କୁ ଅକ୍ଷୟ ତୃତୀୟାରେ ଉପବାସ କରିବାକୁ ପରାମର୍ଶ ଦେଇଥିଲେ। ଏହି ଦିନ ସେ ଗଙ୍ଗାରେ ସ୍ନାନ କରି ଦେବାଦେବୀଙ୍କୁ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରିବା ସହ ଦାନ ମଧ୍ୟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ କରାଯାଏ ଯେ ଏହି ବୈଶ୍ୟ ପରବର୍ତ୍ତୀ ଜନ୍ମରେ କୁଶାବତୀର ରାଜା ହୋଇଥିଲେ। ଅକ୍ଷୟ ତୃତୀୟା ଦିନ ପୂଜା ଏବଂ ଦାନର ପ୍ରଭାବ ଯୋଗୁଁ ସେ ବହୁତ ଧନୀ ଏବଂ ମହିମାଶାଳୀ ହୋଇଥିଲେ। ଏହି ଦିନ ଆହୁରି ମଧ୍ୟ ମାନ୍ୟତା ଅଛି ଯେ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କୁ ପୂଜା କଲେ ତାଙ୍କର ଆଶୀର୍ବାଦ ମିଳିଥାଏ। ତାଙ୍କ ଆଶୀର୍ବାଦ ମିଳିବା ସହ ସୁଖ, ସମୃଦ୍ଧି ଓ ମହିମା ଆଜୀବନ ରହିଥାଏ। ଏହି ଅକ୍ଷୟ ତୃତୀୟାର ହିନ୍ଦୁ ଧର୍ମରେ ଅନେକ ମହତ୍ତ୍ୱ ରହିଛି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଦିନ ସୁନା ଚାନ୍ଦି କିଣିବା ସହ କୌଣସି କାର୍ଯ୍ୟର ଶୁଭାରମ୍ଭ କରିବା ଅତ୍ୟନ୍ତ ଶୁଭ ବୋଲି ମାନ୍ୟତା ରହିଛି। ଆହୁରି ମଧ୍ୟ ମାନ୍ୟତା ଅନୁଯାୟୀ ଏହି ଦିନ ଜିନିଷ କିଣିବା ପାଇଁ ଶୁଭ ମୁହୂର୍ତ୍ତର ଆବଶ୍ୟକତା ପଡ଼େ ନାହିଁ। ତେବେ ଏଭଳି ଅନେକ ଲୋକେ ରହିଛନ୍ତି ଯେଉଁମାନେ ସୁନା ଚାନ୍ଦି କିଣିଥାନ୍ତି ଏହି ଦିନ। ଆମ ହିନ୍ଦୁ ଧର୍ମରେ ଯେମିତି ରହିଛି, ଧନତେରସ ଦିନ ଆମେ ନୂଆ ଜିନିଷ କିଣି ଘରକୁ ଆଣୁ, ମା ଲକ୍ଷ୍ମୀ ଆସନ୍ତି ବୋଲି ଭାବନ୍ତି, ତ ସେହିଭଳି ଅକ୍ଷୟ ତୃତୀୟାରେ ମଧ୍ୟ ଯେଉଁ ଜିନିଷ ଆମେ କିଣିବା ତାହା ଆମ ପାଇଁ ବହୁତ ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ଏଭଳି କିଛି ସହଜ ଜିନିଷ ସୁନା ଚାନ୍ଦି ବ୍ୟତୀତ ଅଛି, ଯେଉଁ ବିଷୟରେ କି ଜାଣନ୍ତୁ, ଯାହାକୁ କିଣିବା ଦ୍ୱାରା ସୁନା ଚାନ୍ଦି କିଣିବା ଭଳି ଶୁଭ ଫଳ ପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପା ମଧ୍ୟ ପ୍ରାପ୍ତି ହୁଏ। ତାଙ୍କର ଆଶୀର୍ବାଦ ମଧ୍ୟ ନିଜ ଉପରେ ଏବଂ ନିଜ ପରିବାର ଉପରେ ରହିଥାଏ। ଆର୍ଥିକ ସମସ୍ୟା ଦୂର ହେବା ସହ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମେ 10 ତାରିଖରେ ଚଳିତ ବର୍ଷ ଅକ୍ଷୟ ତୃତୀୟା ପାଳନ କରାଯିବ। ଏହି ଦିନ ସୁନା ଚାନ୍ଦି ଦୋକାନରେ ଭୀଷଣ ଭିଡ଼ ପରିଲକ୍ଷିତ ହୋଇଥାଏ। ଚଳିତ ବର୍ଷ ଅକ୍ଷୟ ତୃତୀୟା ଦିନ ରୋହିଣୀ ନକ୍ଷତ୍ର ସହ ସୁକର୍ମା ଯୋଗ ସୃଷ୍ଟି ହେବାକୁ ଯାଉଛି। ଏହା ଅତ୍ୟନ୍ତ ଶୁଭ। ତେଣୁ ସୁନା ଚାନ୍ଦି ନ କିଣି ପାରିଲେ ଏହି ବିଶେଷ ଜିନିଷ ନିଶ୍ଚୟ କିଣନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନତା ଲାଭ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଘରେ ଏହି କେଉଁ ଜିନିଷ ଆଣିଲେ ଆମ ଘରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ପ୍ରଥମେ ଆମେ ଜାଣିବା ଶଙ୍ଖ ବିଷୟରେ। ଶଙ୍ଖ ଯଦି ଆମେ ଏହି ଦିନ କିଣିବା, ମାନେ ଏହି ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଏ। ଏହି ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖ ଭଗବାନ ବିଷ୍ଣୁଙ୍କ ଚରଣରେ ଅର୍ପଣ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ବିଶେଷ କୃପା ପ୍ରାପ୍ତି ହେବ। ଘରେ ସୁଖ ସମୃଦ୍ଧିର ବୃଦ୍ଧି ଘଟିବ। ଆଉ ଗୋଟେ ଜିନିଷ ଅଛି ଦର୍ଶକ ବନ୍ଧୁ, ସେଇ ଜିନିଷରେ ମଧ୍ୟ ଜାଣନ୍ତୁ, ସେଇଟା ହେଉଛି ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ର ମାନେ ଘରେ ଶ୍ରୀଯନ୍ତ୍ର ରଖିବା ବେଶ ଶୁଭଙ୍କର। ଶ୍ରୀଯନ୍ତ୍ର କିଣିବା ପାଇଁ ଅକ୍ଷୟ ତୃତୀୟା ଦିନ ହେଉଛି ବହୁତ ଶୁଭ ଦିନ। ତେଣୁ ଏହି ଦିନ ଶ୍ରୀଯନ୍ତ୍ର କିଣି ଘରେ ପୂଜାର୍ଚ୍ଚନା କରନ୍ତୁ। ଏହାଦ୍ୱାରା ଘରେ ସର୍ବଦା ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କ ବାସ ହୋଇଥାଏ। ମା ଲକ୍ଷ୍ମୀଙ୍କ ପୂଜାରେ ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏ କଥାଟା ବି ଜାଣି ରଖନ୍ତୁ, ହଳଦିଆ ସୋରିଷ, ଆପଣ ହଳଦିଆ ସୋରିଷ କିଣନ୍ତୁ ଏହି ଦିନ ଏବଂ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏହି ଦିନ ମାନେ ଅକ୍ଷୟ ତୃତୀୟା ଦିନ ହଳଦିଆ ସୋରିଷ କିଣି ନିଶ୍ଚୟ ମାଆଙ୍କୁ ପୂଜା କରନ୍ତୁ। ମାଆଙ୍କ ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତି ହେବ। ଅକ୍ଷୟ ତୃତୀୟା ଦିନ ଆହୁରି ମଧ୍ୟ ଆଉ ଗୋଟେ ଜିନିଷ ଅଛି ଦର୍ଶକ ବନ୍ଧୁ, କିଣିବେ କଉଡ଼ି। ତେବେ ଅକ୍ଷୟ ତୃତୀୟା ଦିନ କଉଡ଼ି ନିଶ୍ଚୟ କିଣନ୍ତୁ। ଅକ୍ଷୟ ତୃତୀୟା ଦିନ ବଜାରରୁ କଉଡ଼ି କିଣି ମା ଲକ୍ଷ୍ମୀଙ୍କ ଚରଣରେ ଅର୍ପଣ କରିଦିଅନ୍ତୁ। ତା ପରଦିନ ଏହାକୁ ଲାଲ କନାରେ ବାନ୍ଧି ନିଜ ଆଲମିରାରେ ରଖନ୍ତୁ। ଦେଖିବେ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ, ଆପଣଙ୍କର ଆଦୌ ଧନର ଅଭାବ ହେବ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି ମାଟିର ମାଠିଆ। ଆପଣ ଅକ୍ଷୟ ତୃତୀୟା ଦିନ ମାଟିର ମାଠିଆ କିଣିପାରିବେ। ଏହାଦ୍ୱାରା ମଧ୍ୟ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଘରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ତ ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏହି ଅକ୍ଷୟ ତୃତୀୟା ତିଥି ଦିନ କେଉଁ କାର୍ଯ୍ୟ କରିବା ଉଚିତ ଏବଂ କେଉଁ କାର୍ଯ୍ୟ କରିବା ଅନୁଚିତ। ତେବେ ପ୍ରଥମେ ଆମେ ଜାଣିବା, ଅକ୍ଷୟ ତୃତୀୟାରେ ସୁନା କିଣିବା ଶୁଭ। ସୁନା କିମ୍ବା ଚାନ୍ଦି ଜିନିଷ କିଣିବା ଖୁବ୍ ଶୁଭ ବୋଲି ବିବେଚନା କରାଯାଏ। ମାତ୍ର ଏହି ଦିନ ଆପଣ ଆଲୁମିନିୟମ, ପ୍ଲାଷ୍ଟିକ୍ ଆଦି ଜିନିଷ କିଣନ୍ତୁ ନାହିଁ, ସେଇଟା ଘରକୁ ଅଶୁଭ ହେବ। ଅକ୍ଷୟ ତୃତୀୟାରେ ଆମିଷ, ନିଶାଦ୍ରବ୍ୟ ଆଦି ସେବନ କରନ୍ତୁ ନାହିଁ। ଏସବୁ ସେବନ କରିବା ଦ୍ୱାରା ମଧ୍ୟ ମହାଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ତାଙ୍କର ଆଶୀର୍ବାଦ ବଦଳରେ ଅଭିଶାପ ମିଳିଥାଏ। ଆର୍ଥିକ ସମସ୍ୟା ଲାଗି ରହିଥାଏ। ଆହୁରି ମଧ୍ୟ ଏହି ଦିନ ଉପବାସ କରିବା ସହ ନିରାମିଷ ଭୋଜନ ଗ୍ରହଣ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ସ୍ନାନ ନ କରି ତୁଳସୀ ପତ୍ର ତୋଳନ୍ତୁ ନାହିଁ। ଏମିତିରେ ବି ତୁଳସୀ ପତ୍ର ସ୍ନାନ କରିକି ହିଁ ତୋଳନ୍ତୁ। ସ୍ନାନ ନ କରି ତୁଳସୀ ପତ୍ରକୁ ସ୍ପର୍ଶ କରନ୍ତୁ ନାହିଁ। ମହାଲକ୍ଷ୍ମୀ ଏଥିରେ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବେ ନାହିଁ। ବିଷ୍ଣୁଙ୍କର ଅଭିଶାପ ମଧ୍ୟ ଆପଣଙ୍କୁ ପଡ଼ିବ। ଅକ୍ଷୟ ତୃତୀୟା ଦିନ ସଫାସୁତୁରା ନିଜକୁ କରନ୍ତୁ। ଘର ସଫା ରଖିଲେ ମା ଲକ୍ଷ୍ମୀ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଆଉ ଆପଣଙ୍କ ଘରକୁ ମାନେ ଟଙ୍କାର ଅଭାବ ରହିବନି, ଆର୍ଥିକ ଅନାଟନ ଦେଖାଯିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀ ନିଜ ଭକ୍ତଙ୍କ ଉପରେ ବିଶେଷ କୃପା କରିଥାନ୍ତି। ତେଣୁ ଘରର ପୂଜା ଘର ପ୍ରତି ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେବା ଉଚିତ। ପୂଜା କରିବା ପୂର୍ବରୁ ପୂଜା ଘରକୁ ନିଶ୍ଚୟ ସଫାସୁତୁରା ରଖନ୍ତୁ। ସମ୍ପୂର୍ଣ୍ଣ ଶୁଦ୍ଧତାର ସହ ଶାନ୍ତ ମନରେ ପୂଜା କରନ୍ତୁ। ଏହାଦ୍ୱାରା ଗ୍ରହଙ୍କ ନକାରାତ୍ମକ ପ୍ରଭାବ ଦୂର ହେବ ଏବଂ ସକାରାତ୍ମକ ପ୍ରଭାବ ଦେଖାଯିବ। ତେବେ ଏଥିରେ ମଧ୍ୟ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏହି ଅକ୍ଷୟ ତୃତୀୟାଟି ଆପଣଙ୍କ ପାଇଁ ଖୁବ୍ ଶୁଭ ନେଇ ଆସୁ। ଆପଣ ଏବଂ ଆପଣଙ୍କ ପରିବାର ହସ ଖୁସିରେ ରହନ୍ତୁ। ତେବେ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେଉ। ଆପଣ ଏବଂ ଆପଣଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକିରେ ଥାଉ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।